ଯେତେବେଳେ ଗାଧେଇ ନଥାଏ, ମୋ ମୁହଁଟା ରଚନା ବାନାର୍ଜୀ ଭଳି ଦେଖାଯାଏ।
ଚୁଚୁନ୍ଦର ମୁଇଁ ମନେ ମନେ କଣ ଭାବୁଛି କେଜାଣି, ଖାଲି ହସୁଛି।
ଯିଏ ଯାହା ଭାବିଲେ ଭାବୁ। ଆଉ ଯେତେବେଳେ ମୁଁ ଗାଧେଇ ପାଧେଇ ଖାଲି ମୁଣ୍ଡଟା କୁଣ୍ଡେଇ ଦେଇଥାଏ, ପୁରା ତ ଆଲିଆ ଭଟ୍ଟ। ତୁଳସୀ କିଲୋ, କ୍ୟାମେରା ଆଗରେ ମୁହଁକୁ ଗେଞ୍ଜି ଦେଲୁ। ଇଏ ଘଇତା ମାଇପଙ୍କର କିଛି କାମ ନାହିଁ, ଖାଲି ଖରାବେଳ ଉଦ୍ଦୁଦିଆ ହେଇକି ବୁଲୁଛନ୍ତି। ଆଉ ଏ ବାଇକ୍ ବାଲା ବାଡି ପରାଙ୍କର କିଛି କାମ ନାହିଁ, ଭିଡିଓ କଲା ବେଳେ ଆଣିକି ଗେଞ୍ଜି ଦେବେ ଗାଡି। ଆଉ ଭାବନି, ମୁଁ ଜାଣିଛି ରୋଡଟା ମୋ ବୋପାର ନୁହଁ। ଆଉ ଯଦି ରୋଡ ମୋ ବାପାର ନୁହଁ, ରୋଡଟା କଣ ତମ ଶାଶୁର? ସକାଳୁ ଉଠିଲି, ଗାଧେଇଲି ପାଧେଇଲି, ବ୍ରଶ କଲି। ମଲା, ଗାଧେଇଲି ତ ଗାଧେଇଲି, ପାଧେଇଲି ମାନେ କଣ? ଯାହା ବି ହଉ, ବାକ୍ୟଟା ଅଛି ମାନେ ତାକୁ ସମ୍ମାନ ଦବା। ଆଉ ତାପରେ ସିଧା ରୋଡ ଉପରକୁ ଯାଇକି ଜଣେ ଭଦ୍ର ଭାଇକି ଅପେକ୍ଷା କରିଥିଲି। ଜାଣିଛ, ସକାଳେ ଛତୁଆ ଖାଇଥିଲି, କିନ୍ତୁ ମୋ ପେଟ ପୂର୍ଣ୍ଣ ଥିଲା। ଯେତେ ଲୋକଙ୍କ ପାଟିରେ ଶୁଣିଛି, ସକାଳୁ ଛତୁଆ ଖାଇଥିଲେ 2ଟା ବେଳେ ଯାଇକି ଲାଷ୍ଟିଂ ହେଇଯିବ। ମୋର ଟିକେ ଅଧ ଘଣ୍ଟାରେ ମିଳେଇ ମାଳେଇକି ଗ୍ରାଇଣ୍ଡିଙ୍ଗ ହେଇଗଲା। ହେଇ ବା, ଏଇଟା ମୋ ପେଟ ନା ଗ୍ରାଇଣ୍ଡର ମେସିନ କହିଲା? ମତେ ଟିକେ କମେଣ୍ଟରେ ଜଣେଇବ, ମୁଁ କନଫ୍ୟୁଜ ଅଛି। ଆଉ ଶୁଣଲୋ, ଏବେ ମୁଁ ଖାଉଛି, ମୋ ଖାଇବା ଉପରେ ଟିକେ ନଜର ଦବ। ହେଲା ମୋର, ଏବେ ମୁଁ ଖାଉଛି, ତମମାନେ ଟିକେ ନଜର ଦେଲେ ଦେଖିବ ମୋ ପେଟ କାମୁଡୁଛି କି ନାହିଁ। କଥାଟା ସତ କି ମିଛ ଜଣା ପଡିଯିବ ନା। ମନେ ମନେ ମୋ ନିଜକୁ ମୁଁ ବହୁତ ସାଇଣ୍ଟିଷ୍ଟ ଭାବିଦେଲିଣି। ମୋର ସାଇଣ୍ଟିଷ୍ଟ ହେବା ଦରକାର ନାହିଁ। ଖାଇ ପିଇକି ସିନା ଶୋଇ ପଇଲି, ଆଉ ଶୋଇଲା ବେଳକୁ ଆମ ହଗୁରିର ମତେ କଲ୍ ଆସିଗଲା, ବାହାର ବାହାର ଜଲ୍ଦି, ଗୋଟେ ସୁନ୍ଦର ଜାଗାକୁ ଯିବା। ଆଉ ସାଙ୍ଗେ ସାଙ୍ଗେ ଘର ଭିତରେ ଏପଟ ସେପଟ ହେଇକି ବୁଲିଗଲୁ, ମା ଝିଅ ରେଡି ହେଇକି ବାହାରି ଆସିଲୁ। ତାପରେ କଣ ହେଲା ଦେଖିବ ନେକ୍ସଟ ଭିଡିଓରେ।